ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଗୁଡ଼ା ପଞ୍ଚାୟତ ଅଫିସଠାରେ ନାଏବ ସରପଞ୍ଚ ଇଲେକ୍ସନ ଅନୁଷ୍ଠିତ ହୋଇଛି। 15ଟି ୱାର୍ଡର 2 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଚନ୍ଦ୍ରକଳା ଦୁବେ ଓ ଚିତ୍ତରଞ୍ଜନ ଦୁଇ ପ୍ରାର୍ଥୀରୁ ଚନ୍ଦ୍ରକଳା ଦୁବେ 8 ଗୋଟି ଭୋଟ ପାଇଥିବା ବେଳେ ଏବଂ ଚିତ୍ତରଞ୍ଜନ 5 ଗୋଟି ଭୋଟ ପାଇଛନ୍ତି। ଏଥିମଧ୍ୟରେ ଚନ୍ଦ୍ରକଳା ଦୁବେ 3 ଗୋଟି ଭୋଟରେ ବିଜୟ ଲାଭ କରିଛନ୍ତି।
8ରୁ କେତେ କେତେ ଭୋଟରେ ତମେ ଜିତିଲ ତାଙ୍କଠାରୁ?
ତାଙ୍କର 3।
ଆଉ କେତେ ଖୁସିରେ ଅଛ, କେମିତି ଅଛ?
ଖୁସି ଅଛି।
ହୁଁ? କୁହନ୍ତୁ।
ହଁ, ଖୁସି ଅଛି ଆଉ।
ଆଗକୁ କ'ଣ କ'ଣ କରିବେ, କେମିତି ମିଶିକି କରିବେ?
ସେ ମିଶିକରି ଆମେ କରିବା ନା, ମିଶିକରି ଯୋଉଟା ଅଛି ସେଟା ମିଶିକରି ଆମେ କରିବାର ଅଛି ନା। ଆଉ ଯୋଉଟା ଅଛି ମିଳିମିଶିକରି କରିବାର ଅଛି। ଆଇନରେ କିଛି ନାହିଁ ଅଛି, ସେଟା କିଛି ବିରୋଧ କରିବା କଥା ନାହିଁ। ଯେଉଁ କାମ ଅଛି ସମସ୍ତେ ମିଶିକି ମିଳିକରି କରିବାର ଅଛି। ଆଇର ଆଉ କିଛି ଦେଖିବାକୁ ନାହିଁ।
ସରପଞ୍ଚ ପ୍ରାର୍ଥିନୀ ସରସ୍ୱତୀ ଶବର ସମସ୍ତ ୱାର୍ଡ ମେମ୍ବର ଓ ନାଏବ ସରପଞ୍ଚଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମିଳିମିଶି କାମ କରିବା ବୋଲି ୱାର୍ଡ ମେମ୍ବର ଓ ନାଏବ ସରପଞ୍ଚଙ୍କୁ ଉପସ୍ଥାପନ ଦେଇଥିଲେ। ଶେଷରେ ମନ୍ତବ୍ୟ ଦେଇଥିଲେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବିଜେଡି ଜିଲ୍ଲା ସମ୍ପାଦକ। କହିଥିଲେ, ସାହାଯ୍ୟ ସହଯୋଗରେ ଆମେ ଅଛୁ ବୋଲି କହିଥିଲେ।
ଆଜି ଯେଉଁ ନାଇ ସରପଞ୍ଚ ହେଲା, ଏ ବିଷୟରେ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ନାୟକ ସରପଞ୍ଚରେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେଲା। ଏହି ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥିତ ନାୟକ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଚନ୍ଦ୍ରକଳା ଦୁବେ 8 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଆମର ନିକଟତମ ପ୍ରତିଦ୍ୱନ୍ଦ୍ୱୀ 5 ଖଣ୍ଡ ଭୋଟ ପାଇଛନ୍ତି। 3 ଖଣ୍ଡ ଭୋଟ ଅଧିକା ପାଇ ଆମେ ବିଜୟ ଲାଭ କରିଥିବାରୁ ମୁନିଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛୁ। ମୁନିଗୁଡ଼ା ବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ପଞ୍ଚାୟତର ବିକାଶ କରିବା ପାଇଁ ଗଠନମୂଳକ ସହଯୋଗ ଆମ ତରଫରୁ ସରପଞ୍ଚ ମହୋଦୟକୁ ଯୋଗାଇବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଯେଉଁ ଏବେ ଯେଉଁମାନେ ଯେଉଁ ମେମ୍ବର ଗୁଡ଼ାକ ଅଛନ୍ତି, ପ୍ରାୟ ସମସ୍ତେ ମହିଳା ମେମ୍ବର ଅଛନ୍ତି, କେମିତି ସହଯୋଗ କରିବେ ସେ ସବୁ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରଙ୍କର ଗୋଟେ କଥା ଅଛି, ମାକୁ ସମ୍ମାନ ଗାଁ, ମାକୁ ସମ୍ମାନ ଗାଁକୁ କାମ। ତେଣୁକରି ଅତ୍ୟଧିକ ମହିଳାମାନେ ଅଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ଆସନ୍ତାକାଲି ମଧ୍ୟ ଆମର ଅଧ୍ୟକ୍ଷ ଅଧ୍ୟକ୍ଷା ନିର୍ବାଚିତ ହେବେ, ପରଦିନ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ନିର୍ବାଚିତ ହେବେ। ତେଣୁକରି ଯେହେତୁ ଆମେ ୱାର୍ଡ଼ ମେମ୍ବରରୁ ଆରମ୍ଭ କରିକିରି ରାଜ୍ୟ ସରକାର ପର୍ଯ୍ୟନ୍ତ ଆମର ନେତୃତ୍ୱାଧୀନ ସରକାର ଚାଲିଛି, ତେଣୁକରି ସମସ୍ତ ସହଯୋଗ ମୁନିଗୁଡ଼ା ବିକାଶରେ ଆମେ ଜାରି ରଖିବୁ।
ଧନ୍ୟବାଦ। କିଏ କିଏ ପ୍ରତିଦ୍ୱନ୍ଦିତା କରିଥିଲେ?
ମାଲିନୀ ଚିତ୍ତରଞ୍ଜନ ଆଉ ଚନ୍ଦ୍ରକଳା ଦୁବେ।
ଆଚ୍ଛା, କେମିତି ଆପଣ କେମିତି ଭଲ ଲାଗୁଛି ନା କ'ଣ, କେମିତି ଖୁସି ଲାଗୁଛି ଆପଣଙ୍କ ପଞ୍ଚାୟତରେ ଯେଉଁ ନାଇ ସରପଞ୍ଚ?
ଭଲ ଲାଗୁଛି। କ'ଣ ପାଇଁ ଭଲ ଲାଗିବନି? ତାଙ୍କେ ଯଦି ମୋତେ ସବୁବେଳେ ସହଯୋଗ କରିବେ, ସହଯୋଗରେ ଚାଲିବେ, ମୋ ସହିତ କାମ କରିବେ, ଇଏ କରିବେ ବୋଲେ ମୁଁ ମୋତେ ସାଥ ଦେବି। ସେଇଟା ପାଇଁ କିଛି ମାନେ ଦୁଃଖ ନାହିଁ କି ମୋତେ ଦୁଃଖ ଲାଗୁନି ଯେ ତା ମୋ ନାଇଁ ସରପଞ୍ଚ ଗୋଟେ ଇଏ ହାରିଗଲା, ଏମିତି ହେଇଗଲା। ତାଙ୍କେ ସବୁବେଳେ ମୋ ସାଙ୍ଗରେ ସାଥ ଦେଇକିନା ଚାଲିବେ, ମୁଁ ମଧ୍ୟ ତାଙ୍କ ସହିତ ସାଥ ଦେଇକିନା ଚାଲିବି। ଏଇଟା ମୋର ମାନେ ଫାଷ୍ଟ ପ୍ରିନ୍ସିପଲ୍ ସେ ଜିନିଷ।
ଆଚ୍ଛା, ମିଳିମିଶି କରିବା ବୋଲି ତମର ଅନୁଭୂତି ରହିଛି।
ହଁ, ମୋର
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।